ପାଇଲ? ଅଡିଓ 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 ପାଇଲ? ଅଡିଓ ପାଇଲ? ଅଡିଓ ପାଉଛ? ହ୍ୟାଲୋ ହ୍ୟାଲୋ, ଅଡିଓ ପାଇଲ? ତୀର୍ଥରାଜ ଶ୍ରୀ ମହୋଦଧି ସମୁଦ୍ରଙ୍କର ନିତ୍ୟ ସନ୍ଧ୍ୟା ଆଳତି ଆପଣ ଦେଖିପାରୁଛନ୍ତି। ସେଇ ଦିବ୍ୟ ଆଉ ଭବ୍ୟ ଦୃଶ୍ୟ, କିଭଳି ଭାବେ ବେଳାଭୂମି ତଟରେ ସମୁଦ୍ର ଆଳତି କରାଯାଉଛି। ଗୋବର୍ଦ୍ଧନ ମଠ ପକ୍ଷରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ପ୍ରଥମେ ନିତ୍ୟ ସନ୍ଧ୍ୟା ଆଳତି ଆଜି ସମ୍ପନ୍ନ କରାଯାଇଥିଲା। 19ତମ ମହୋଦଧୀ ଆରତୀ ସେ ଦିବ୍ୟ ଭବ୍ୟ ମୁହୂର୍ତ୍ତକୁ ସମସ୍ତେ ଆଜି ଏଠି ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ହଜାଇ ଦେଇଛନ୍ତି ଏବଂ ଏଇ ଦିବ୍ୟ ପବିତ୍ର ଯୋଉ ମହୋଦଧୀ ଆଳତିରେ ଅନେକ ସାଧୁ ସନ୍ନ୍ୟାସୀ ସମସ୍ତେ ଯୋଗଦାନ କରିଛନ୍ତି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଗୋବର୍ଦ୍ଧନ ପୀଠର ଯିଏକି ଧର୍ମଗୁରୁ ଏବଂ ତାଙ୍କ ଦ୍ୱାରା ଚାରିଧାମର ଯୋଉ ମୁଖ୍ୟ ଧାମ ଜଗନ୍ନାଥ ଧାମର ଯିଏକି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କ ଦ୍ୱାରା ହିଁ ପ୍ରଥମେ ମହୋଦଧୀ ଆଳତି ସମ୍ପନ୍ନ କରାଯାଇଥିଲା ଏବଂ ଏଥିରେ ଅନେକ ସାଧୁ ସନ୍ନ୍ୟାସୀ ଭାରତବର୍ଷର କୋଣ ଅନୁକୋଣରୁ, ବିଶ୍ୱର କୋଣ ଅନୁକୋଣରୁ ଆସି ଯୋଗଦାନ କରିଛନ୍ତି। ପ୍ରତିଦିନ ତ ନିତ୍ୟ ଆଳତି କରାଯାଇଥାଏ, କିନ୍ତୁ ଆଜି ପବିତ୍ର ଶାମ୍ବ ଦଶମୀ ଅବସରରେ ମହୋଦଧୀ ଆଳତି ସମ୍ପନ୍ନ କରାଯାଉଛି। ଏଥିରେ ଯୋଗଦାନ କରିଛନ୍ତି ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ଯୋଗଦାନ କରିଛନ୍ତି, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଛନ୍ତି ଏବଂ ପୁରୀର ଜିଲ୍ଲାପାଳ, ପୁରୀର ଏସପି ଏବଂ ବରିଷ୍ଠ ସେବକ ବୃନ୍ଦ ସମସ୍ତେ ଯୋଗଦାନ କରିଛନ୍ତି ଏବଂ ଏ ନିତ୍ୟ ଆଳତି ଏବଂ ବର୍ଷକରେ ଥରେ ଏଇ ଯୋଉ ଦିବ୍ୟ ଭବ୍ୟ ମହା ଆଳତି ସମ୍ପନ୍ନ କରାଯାଉଛି, ତୀର୍ଥରାଜ ଶ୍ରୀ ମହୋଦଧି ସମୁଦ୍ରଙ୍କର ଆରତି, ଏବଂ ଏହା ଗୋବର୍ଦ୍ଧନ ମଠ ତରଫରୁ ହିଁ କରାଯାଇଥାଏ। ଏବଂ ଏଭଳି ଆଳତି ଯୋଉଠିକି ହରିଦ୍ୱାରରେ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ପରମ ପାବନ ଶ୍ରୀକ୍ଷେତ୍ରରେ ତୀର୍ଥରାଜ ମହୋଦଧି ବିଦ୍ୟମାନ ଅଟନ୍ତି। ନଦ, ନଦୀ ଓ ସାଗର ଆରତୀର ପରମ୍ପରା ଅତ୍ୟନ୍ତ ପ୍ରାଚୀନ ଅଟେ। ଶ୍ରୀ ଜଗନ୍ନାଥ ପୁରୀର ମହୋଦଧି ତଟରେ ପୁରୀ ପୀଠାଧୀଶ ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ କରକମଳରୁ ଏହି ସାଗର ବନ୍ଦନ କାର୍ଯ୍ୟକ୍ରମର ଆରମ୍ଭ ହୋଇଅଛି।
ସେପଟେ ସିଆଡ଼େ।
ବିଶ୍ୱ କଲ୍ୟାଣ ଭାବନାରେ ଭାବିତ ଏହି ନିତ୍ୟ ସନ୍ଧ୍ୟା ସାଗର ଆରତୀ କାର୍ଯ୍ୟକ୍ରମର କିଛି ଦୃଶ୍ୟ ଏହି ସିଡି ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବାର ଏକ ସାଧୁ ପ୍ରୟାସ ମାତ୍ର। ଜୟ ଜଗନ୍ନାଥ।